ମୋର ବା।
କୁଇନ୍ ମୋର।
କୁଇନ୍ ମୋର। ତମକୁ ବାର ବାର କହିନି କଣ ତମକୁ ଶୁଭା ଗଲାନି? କୁଇନ୍ ମୋର।
କୁଇନ୍ ମୋର।
କୁଇନ୍ ମୋର। ଆଜି ପୁରା ମୌକା ଦେଇଛି ଆଉ ଚୌକା ବାଡ଼େଇ ଦେମି। ଆଉ କେହି ନାହାନ୍ତି ଆଜି ପୋଖରୀ ପାଖରେ। ଆଜି ପଶିକି ସେ ସୁନ୍ଦରୀ ମାଛଟାକୁ ଯଦି ନ ନେଇଛି ତାହେଲେ ମୋ ନାଁ ବି ପିନୁ ନୁହଁ।
ବୁଧବାର ଶନିବାର ଯେମିତି ଆମର ଅଣ୍ଡା ବାରି ସ୍କୁଲର, ସେଇଭଳିଆ ବୁଧବାର ଶନିବାର ବା ମୋ ମାଣ୍ଡୁକୁ ଦେଖା କରିବା ବାରି। ଆଜି ହେଲା ବୁଧବାର, ଆଉ ବୁଧବାର ମାନେ ମୁଁ ଯିମି ଦେଖା କରିକି ଆସିବି, ସେଠି ଛିଡ଼ା ହେଇଛି। ଆଉ
କ୍ୟାରମ ଗୋଟେ ଏମିତିଆ ଖେଳ, ବାପା ଏଟା 14 ପୁରୁଷ ଅମଳରୁ ଚାଲିଛି, ଏବେ ବି ଚାଲିଛି, ଆଗକୁ ବି ଚାଲିଥିବ।
ହଁ ପା, ୟାର ତାହେଲେ ଅନ୍ତ ହିଁ ନାହିଁ ଆଉ।
ହଁ, ଏଇଟା କୁଇନ୍ଟା ମୋର ଆଉ।
ହେ, କୁଇନ୍ଟା ମୋର ବା।
କୁଇନ୍ ମୋର ଆଉ।
କ'ଣ କହିଲି ଶଳା? କୁଇନ୍ ତୋର। ଶଳା ଖେଳ ଶିଖେଇମି ତମକୁ ମୁଁ, କୁଇନ୍ ତୋର। ଆଉ ତୁ କ'ଣ କହୁ ଶଳା? କୁଇନ୍ ତୋର। ଶଳା ଏ କ୍ୟାରମ୍ ବୋର୍ଡ଼ ଆଣିଛି ମୁଁ, ଶଳା ତା ପାଇଁ ୱାଇଲ୍ଡ ଷ୍ଟୋନ୍ ପାଉଡ଼ର କିଣିକି ଆଣୁଛି ମୁଁ, ତାପରେ ଖେଳ ଶିଖଉଛି ତମକୁ ମୁଁ, ତା ଭିତରେ ହେଉଛି କହିବି ଶଳା କୁଇନ୍ ମୋର। ଦେଖିବା ଶଳା କୁଇନ୍ଟାକୁ କେମିତି ତମେ ନବ, ଆଉ ଦେଖିବା ଆଉ।
କୁଇନ୍ ମୋର ତ ଆଉ।
ହେ, କୁଇନ୍ ମୋର ବା।
ଆବେ ଶଳା, ତମକୁ କ'ଣ ଶୁଭା ଗଲାନି? ଶଳା ମୁଁ ପା ତିନିଥର କହିସାରିଲିଣି କୁଇନ୍ ବା ମୋର। ତୁମେ ସେତି ହେଲୁ କାଇଁ କୁଇନ୍ ମୋର ମୋର ହଉଛ? କୁଇନ୍ କ'ଣ ତମ ଜନ୍ମ କରିଥିଲା? ତମ ମା ତମକୁ ଜନ୍ମ କରି ଛାଡ଼ିଥିଲା ତମ ସାଙ୍ଗର? କୁଇନ୍ ମୋର ମୋର ସେତି ହେଲେ ହଉଛ। କୁଇନ୍ ମୋର।
ହେ, କୁଇନ୍ ମୋର।
ହେ, କୁଇନ୍ ମୋର।
କୁଇନ୍ ମୋର ବା।
କୁଇନ୍ ମୋର।
କୁଇନ୍ ମୋର।
ଏ କୁଇନ୍ ମୋର।
ତମକୁ ବାର ବାର କହିନି କ'ଣ ତମକୁ ଶୁଭା ଗଲାନି? କୁଇନ୍ ମୋର।
କୁଇନ୍ ମୋର।
କୁଇନ୍ ମୋର।
କୁଇନ୍ ମୋର।
କୁଇନ୍ ମୋର। ଆରେ ଏ ସାଙ୍ଗ, ଆରେ ତମେ ସାମାନ୍ୟ କୁଇନ୍ ଟିକକ ପାଇଁ ତମ ସାଙ୍ଗଟାକୁ ମାରି ପାଇଲ?
ହେ, ସେ ଯାତ୍ରା ଡାଇଲଗ ବନ୍ଦ କର।
ଆରେ ମୁଁ କହିଦେନି ବୋଲି କ'ଣ ମୁଁ ସତରେ କୁଇନ୍ଟାକୁ ନେଇଯାଉଥିଲି? ଆରେ ତମେ କହିଲ କୁଇନ୍ ମୋର, କୁଇନ୍ ମୋର, ମୁଁ ସେଇ ତମ କଥା ଟିକେ ପଡ଼ିକି ମୁଁ ବି କହିଦେଲି କୁଇନ୍ ମୋର। ତା ବୋଲି ତମେ କ'ଣ ମାଇଲ? ଆଉ ମୁଁ ଯଦି ବି କୁଇନ୍ଟାକୁ ନେଇଥାନ୍ତି, କୁଇନ୍ଟାକୁ ନେଇ କ'ଣ ମୁଁ ଘରକୁ ପଳେଇଥାନ୍ତି? ଆଉ ତା ଛଡ଼ା କୁଇନ୍ଟାକୁ ଯିଏ ବି ନେବ, ସିଏ ୟା ପର ବାଜିରେ ପୁଣି ସେ ଖେଳିବାକୁ ଦେବ ନା ସେ ନେଇକି ତା ଘରକୁ ପଳେଇବ?
ହଉ, ତୁ ମାରିଲୁ, ମାର।
ହଁ।
ହଁ, ଏଇଟା କୁଇନ୍ଟା ମୋର ଆଉ।
କୁଇନ୍ଟାକୁ କ'ଣ ନେଇ ପାରୁନାହାନ୍ତି? ଏଇଥର ତ ମୁଁ ନେମି ଆଉ। ଶଳା ଏମିତି ଯିବନି, ଗୋଟେ ପେଟେଇ ପଡ଼େ।
ଆହୁରି କ'ଣ ନା ତୁ ଶୋଇଛୁ ଏଠି, ଏରକମ ଗଦି ପଡ଼ିଛି, ଶଳା ଖେଳିବାକୁ ଆସିଛି, ପେଟେଇ ଆଣ୍ଠେଇକି ଶୋଉଛି, ଶୋଇକି ଶଳା ଖେଳିବ। ତମ ଘରେ 14 ବର୍ଷ କିଏ ଖେଳିଥିଲେ ନା? ଶୋ ଶଳା।
ହେ, କୁଇନ୍ଟା ମୁଁ ନେମି, ତୋର ସିନା ତଳ ପାଇଲାଣି, ତୁ ଗାତରେ ପୁରେଇ ପାରୁନି। ଆଉ ମୁଁ ବା ପୁରେଇ ଦେମି ସାଙ୍ଗର, ଦେଖ।
ମାଛ।
ଏଥର ଚଷମାଟା ଲଗେଇ ଦେଇକି ମାରିଆ ନା ଆଉ, କୁଇନ୍ଟା ଯିବ ଆଉ। ଆବେ, ଇଏ ଗଲା କୁଆଡ଼େ ବି?
ହେଇ ଗଲା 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 ଗଲା, ହେ ଶଳା ପଳେଇଲା ପଳେଇଲା ପଳେଇଲା, ହେଇଗଲା ଗଲା ଗଲା, ଯା ଶଳା ପଳେଇଲା। ଇଏ ସବୁ ଧରା ଦଉନାହାନ୍ତି, ସବୁ ପଳେଇ ଯାଉଛନ୍ତି।
ଏ ସାଙ୍ଗ, ଏ ସାଙ୍ଗ, ସେ ତ ଗୋଡ଼ ଧରୁଛି ରେ, ମାଛ ଉପରେ ତୁ ଲୋଭ ପକାନା। ମୋ ବାପା ସକାଳେ 200 ଟଙ୍କିଆ ରୋହି ମାଛ ଗୋଟେ ଛାଡ଼ିକି ଯାଇଛନ୍ତି, ତୁ କାହିଁକି ମାଛ ଉପରେ ଲୋଭ ପକାଉଛୁ? ତୋତେ ମୁଁ କିଲେ ମାଛ ବୋଧେ କିଣିକି ଦେମି, ତୁ ନେଇକି ଘରକୁ ଯା, ଏ ମାଛ ଉପରେ ଲୋଭ ପକାନା।
ହଉ ଚାଲ ଚାଲ, ମୁଁ ଉପରକୁ ଯାଇ ତଳେ କ୍ରୋକୋଡାଇଲ୍ କାମୁଡ଼ିଲେଣି।
ଚାଲ ମୋ ସହିତ। ଏଇ ତ ନେ ମାଛ କିଲୋ ନେ, ଘର ନେଇକି ପଛେ ରାନ୍ଧିକି ଖାଇବା ପଛେ, ଆଉ ଏ ପୋଖରୀରୁ ମାଛକୁ ଲୋଭ କରନା।
ହଉ, ଠିକ୍ ଅଛି, ତୋ କଥା ମାନିବି ମୁଁ, ଆଉ ସେ ମାଛ ପଛରେ ପଡ଼ିବିନି। ମୁଁ ଆଉ ଚାଲିନି, ଘରେ ନେଇ ରୋଷେଇ କରି ଖାଇବି।
ମାଛ ହେଲା କଟା ଆଉ ବେସର ହେଲା ବଟା।
ଏଇମିତିଆ ସାଙ୍ଗ ଭାଗ୍ୟରେ ଥିଲେ ଶଳା ମିଳେ। ହଁ, ମୁଁ ଯାଏ ରୋଷେଇ କରି ଖାଇମି ଆଉ।
କାଲି ସେ ପୋଖରୀର ସେ ଯେଉଁ ସୁନ୍ଦରୀ ମାଛ ତା ଯୋଉ କଜଳ ପାତିଆ ଚାହାଣୀ, ତା ଯୋଉ ସୁନ୍ଦର ନାଞ୍ଜ ହେଲା, ମୋତେ ଆଉ ଘରେ ରଖିଦେଉନି। ମୁଁ ଏବେ ଚାଲିଲି, ଯେତେ ମାଛ ଦେନେ କ'ଣ ହବ ସାଙ୍ଗ, ସିଏ ଆଉ ମୋତେ ରଖିଦେଉନି। ମୋ ମନ ଆଉ ମୋ ପାଖରେ ନାହିଁ, ସେ ପୋଖରୀ ପାଖରେ ଯାଇ ମୁଁ ଯାଉଛି, ଆଉ ରହିହେବନି।
ଆଜି ପୁରା ମୌକା ଦେଇଛି, ଆଉ ଚୌକା ବାଡ଼େଇ ଦେମି। ଆଉ କେହି ନାହାନ୍ତି ଆଜି ପୋଖରୀ ପାଖରେ। ଆଜି ପଶିକି ସେ ସୁନ୍ଦରୀ ମାଛଟାକୁ ଯଦି ନ ନେଇଛି ତାହେଲେ ମୋ ନାଁ ବି ପିନୁ ନୁହଁ।
ହେ ଯା ଶଳା ପଳେଇଲା ପଳେଇଲା ପଳେଇଲା।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ।
ଆରେ ଭାଇରେ, ତ ଗୁଡ଼ା ଧରିଛି ରେ ଭାଇରେ, ଏମିତି ଗୁଳା ଗୁଳା ପାଣି କରନା ରେ ଭାଇ, ଡେଲି ଝାଡ଼ା ଫେରି ପାଞ୍ଚ ହଉଛି ରେ ଭାଇ, ମୋ ଭାଇ ନା ଏ ସବୁ କ'ଣ ହଉଛି କହନି?
ହଉ ଚାଲ ଚାଲ, ତଳେ କ୍ରୋକୋଡାଇଲ ଅଛି।
ଆରେ ପିନୁ, ତୋତେ କାଲି ବା ପିଣ୍ଟୁ ମାଛ କିଣିକି ଦେଇଥିଲା, ଏଇଠି ଧରୁଥିଲୁ, ଧରା ପଡ଼ିଥିଲୁ, ଆଜି ଫେରେ କ'ଣ କରୁଛୁ ଏଇଠି?
ସେ ଯାହା ହେଲା ହେଲା। ଆରେ ସାଙ୍ଗ, ତୁ ଘରେ ପାଇଖାନା ଥାଉ ଥାଉ ତୁ ଆସିକି ଏଇଠି ପାଣି ସାରୁଛୁ କାହିଁ, କ'ଣ ହେଇଛି?
ତୁ କ'ଣ ବୁଝିବୁ ଏ ଖୋଲା ପବନ ଯୋଉ ଆନନ୍ଦ, ତୁ ଖାଲି ମାଛ ଧରିବା ତ ବ୍ୟସ୍ତ। ଆଉ ହଉ ତୁ ଚାଲ ଚାଲ, ମାଛ କିଣିଦେବି, ଚାଲ ଚାଲ। ପିନୁ, ତ ମାଛ ତ ଆଉ ସେ ପୋଖରୀ ଆଶା ଛାଡ଼ିଦେ, ପାଣି ଫାଣି ଗୋଳିଆ କରନା, ମୁଁ ଝାଡ଼ା ଫେରି ଭାଇ ପାଞ୍ଚ ହଉଛି, କି ଆନନ୍ଦ ଭାଇ, ବୁଝିଲୁ? ସେ ଆଶା ଛାଡ଼ିଦେ ଭାଇ।
ଆରେ ଏଇ ମାଛଟା କୋଉଠୁ ଆଣିଲୁ?
ସାହୁ ଭେରାଇଟି ଷ୍ଟୋର।
ଆରେ ସାହୁ ଭେରାଇଟି ଷ୍ଟୋର କେବେଠାରୁ ମାଛ ବିକିଲେଣି? ମୁଁ ଶୁଣିଥିଲି ସେ ଭେରାଇଟି ଷ୍ଟୋର ସବୁ ଭେରାଇଟି ଜିନିଷ ରଖିଛନ୍ତି।
ଆଉ ଗୋଟେ ଅଫର ଜାଣିଛୁ ନା, ସେ ଥିଲା ଗୋଟେ ନେଇ ଆସିଛି।
ହଁ, ଠିକ୍ ଅଛି।
ଆଉ ସେ ଆଶା ଛାଡ଼ିଦେବୁ ଭାଇ, ହେଲା।
ହୁଁ,
ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା।
ଏଇମିତିଆ ସାଙ୍ଗ ନା, ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ, ମାନେ ସେ ଦେଇଛି ଯିଏ ସେ ମାଛ, ଏମିତିଆ ସାଙ୍ଗ ଭାଗ୍ୟରେ ଥିଲେ ମିଳେ। ହେଲା କାଲି ଯାଇଥିଲି, କାଲି ଜଣେ ଦେଇଥିଲା, ଆଜି ସେ ପାଣିକି ଗୁଳିଆ କରନା ବୋଲି କହିକି ସିଏ ଆଜି ମୋତେ ଗୋଟେ ଦେଲା। ପୁଣି ଦେଖାଯାଉ ପୁଣି ୟା ପରେ ନେକ୍ସଟ ପୁଣି କିଏ ମାଛ ଦେଉଛି ମୋତେ।
Bring the action.
ଏ ଆଜି କ'ଣ ସାଙ୍ଗ ପୁରା ଗେଟଅପ୍ରେ ଆସୁଛି?
କୁଆଡ଼େ ଗଲା କାଇଁ?
ଏ ଦେଖୁନି ତ।
ଏ ଭାଇ, ହିରୋ ପୁରା। ଆଉ ଆମ ପିନୁ ହିରୋ, ମାଛ ଧରାରୁ ହିରୋ ହେଇଗଲାଣି।
ହଁ, କୁଆଡ଼େ ବାହାରିଛୁ?
କ'ଣ କିରେ, ଏମିତି କ'ଣ ଦୁଇ ଜଣ ଅନଉଛ?
ଆଉ ତୁ ଏତେ ଇନ୍ ଫିନ୍ କରିକି କୁଆଡ଼େ ବାହାରିଛୁ କୁଆଡ଼େ?
ଜିମି ପାରୁନ ନା କ'ଣ? ତମେ କ'ଣ ଜାଣିନା?
କ'ଣ କହିଲେ ସିନା ଜାଣିବୁ।
ଆରେ ବୁଧବାର ଶନିବାର ଯେମିତି ଆମର ଅଣ୍ଡା ବାରି ସ୍କୁଲର, ଆରେ ସେଇଭଳିଆ ବୁଧବାର ଶନିବାର ବା ମୋ ମାଣ୍ଡୁକୁ ଦେଖା କରିବା ବାରି।
ହଁ,
ଆଜି ହେଲା ବୁଧବାର, ଆଉ ବୁଧବାର ମାନେ ମୁଁ ଯେମିତି ଦେଖା କରିକି ଆସିବି, ସେଠି ଛିଡ଼ା ହେଇଛି। ଆଉ
ଭୁଲି ଯାଇଛି ମୁଁ, କହିଥିଲା ନା।
ଆଜି ବୁଧବାର, ଆଜି ବୁଧବାର
ଆଚ୍ଛା, ହଁ, ଆଜି ବୁଧବାର।
ନା ଆଜି ଗୁରୁବାର।
ଭାଇ, ମନ ରହୁନି
କାହିଁକି ଶଳା ବାର ଗୋଟେ ଠିକ୍ ସେ ମନେ ରଖୁନ ଶଳା, କ'ଣ ଖାଇ ଶଳା ମନେ ଅଛି ନା?
ଭାଇ, ଆମକୁ ଟିକେ ନଉନୁ।
ନା ନା, ତମର ଏତେ ଏକ୍ସାଇଟେଡ଼ ହେବା ଦରକାର ନାହିଁ। ତମର ଦରକାର ମାନେ ମୁଁ ନିଶ୍ଚୟ ଜଣେଇବି।
ଆଉ ସେ
ଭାଇ ଯିବ, ପ୍ୟାକେଟ୍ ଫ୍ୟାକେଟ୍ ଲାଗିବ?
ନା ନା, ସେ ପ୍ୟାକେଟ୍ ସେ ମିକ୍ସଚର୍ ଫିକ୍ସଚର୍ କି ବୋତଲ ଫୋତଲ କିଛି ଦରକାର ନାହିଁ। ମୁଁ ଯାଏ ଖାଲି ଶୁଖିଲାରେ ଦେଖା କରିଦେଇ ଖାଲି ଭୋଗ ଟିକେ ପାଇ ଦେଇକି ମନ୍ଦିରରୁ ପଳେଇ ଆସିବି।
ମାଛ।
ଏଇ ଦେଖରେ ଦେଖରେ ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଡକ ଡକ ଭାଇନା, ପୋଖରୀ ଭିତରେ ପଙ୍କ।
କୁଆଡ଼େ ଗଲେ ଯେ? ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କଲ୍ଟା କଲେ କଲ୍ଟା ବି ରିସିଭ୍ କରୁନାହାନ୍ତି। ତାଙ୍କ ସାଙ୍ଗ ପାଖକୁ କଲ୍ ଲଗାଏ।
ଏ ମାର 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 ମାର, ଠିକ୍ ଟାଇମ୍ରେ କଲ୍ଟା କରିଦେଲା।
ମାର, ରିଭାଇଭ କର, ରିଭାଇଭ କର।
ଏ ପିନୁ ମାଇ ବେଟା କ'ଣ ଏଇ ଅବଳାଟାରେ ଫୋନ୍ କଲାଣି, ଆଉ ଦେଖେ ଉଠେଇକି। ହ୍ୟାଲୋ,
ହ୍ୟାଲୋ କିଟୁ ଭାଇ, ତମ ସାଙ୍ଗ ତମ ପାଖରେ ଅଛନ୍ତି କି?
ସେ ବା କେତେବେଳୁ ଗଲାଣି, 2 ଘଣ୍ଟା ହେଲା ଗଲାଣି, ଯାଇ ପହଞ୍ଚିନି।
ନାଇଁ, ମୋତେ ଦେଖା କରିବାକୁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ ହିଁ ନାହିଁ। ଆଉ କଲ୍ଟା କଲେ କଲ୍ଟା ରିସିଭ୍ କରୁନାହାନ୍ତି।
ପହଞ୍ଚିନି ଏପର୍ଯ୍ୟନ୍ତ। ହଉ, ଆମ କଲ୍ଟା ବି ସେ ଉଠଉନି ଆଉ।
କ'ଣ ହେଲା? ହଉ ଠିକ୍ ଅଛି, ଯାଅ ତାକୁ ଖୋଜ, ଆଉ ଖୋଜିଲା ପରେ ତାଙ୍କୁ କହିଦେବ ମୋତେ ଦେଖା କରିବା ତ ଦୂରର କଥା, ମୋ ସାମ୍ନାକୁ ବି ଆସିବେନି।
ଦେଖେ ଯାଇ କୁଆଡ଼େ ଗଲା ରୁହନି। ଏ ସାଙ୍ଗ, ଚାଲୁ ଯିବା।
ଚାଲ, କୁଆଡ଼େ ମରି ମାରି ଗଲାଣି, ଚାଲ ଦେଖେ ସେ ଟିକେ। ମୁଁ କହୁଛି ଦେଖିନି ସେ ଓ ଏ ଚାଲ, ସେ ପୋଖରୀ ଆଡ଼େ ଚାଲ, ଦେଖିବା ଖୋଜିବ। ସେ ସବୁ ମାଛ ଧରିବାକୁ ସବୁ ଭାରି।
ସିଏ ଶଳାଟି ସେଇ ଆମରି ସେଇ ପୋଖରୀ ଯାଇଥିବ।
ହଁ, ସେଇଠି ତ ଥିବ। ଆଉ
ଆଉ ଯେତେ ଦେନେ କ'ଣ ହବ, ତାର ତ ଲୋଭ। ଆଉ
ଭାରି ଲୋଭ ତାର, ତ ପାଟି କଲୁନି ତା କଥା କିଛି ମାନେ କହନା। ଚାଲ ଦେଖିବା, ଚାଲ ତାକୁ ଚାଲ।
ଏଇ ତ ଭାଇ,
ଏବେ ଏଇ ତ ଭାଇ, ଏ ଦେଖ କ'ଣ କରୁଛି, ଦେଖ ତାକୁ।
ଯିବାନି। ଆବେ, ତୁ ସେ ଝିଅକୁ ଦେଖେଇବା ଯାଇଥିଲୁ ନା ସେ ମାଛକୁ ଦେଖେଇବା ଯାଇଥିଲୁ?
ଆବେ ସାଙ୍ଗ, ସତରେ ଭୁଲି ଯାଇଛି ମୁଁ। ମୁଁ ଏବେ କ'ଣ କରିମି
ବାଳ ଅଛି ନା ସୁନପାମ୍ପୁଡ଼ି ଖାଇବୁ?
ସାଙ୍ଗ? ସେ ଯୋଉଠି ବି ଥାଉ, ମୁଁ ଯାଉଛି ତାକୁ ଦେଖା କରିକି ଆସିମି, ନହେଲେ ସେ 2 ବର୍ଷିଆ ପ୍ରେମ ମୋର 2 ମିନିଟ୍ରେ ପଳେଇଯିବ। ଆଉ ଭରସା ନାହିଁ, ମୁଁ ଯାଉଛି ଦେଖା କରିକି ଆସେ।
ରହିଯା ସାଙ୍ଗ,
ସିଏ କହିଛି ତାକୁ ଦେଖା କରିବା ତ ଦୂର କଥା, ତା ସାମ୍ନାକୁ ଯିବୁନି। ଯଦି ଗଲୁ ଏଗୁଡ଼ା କାଟିକି କିମା କରିଦବ।
କିମା କରିଦବ।
ସାଙ୍ଗ, ମୁଁ ଏବେ କ'ଣ କରିମି? ଏଇ ମାଛ ପ୍ରେମ ଟିକ ପାଇଁ ମୋ ଗାର୍ଲଫ୍ରେଣ୍ଡ ଏମିତି ଛାଡ଼ିଦେଲା ମୋତେ, ବ୍ରେକଅପ୍ ହେଇଗଲା ତାର। ମୁଁ ଏବେ କ'ଣ କରିମି? ମୋତେ ଏବେ ଏଇ ମାଛ ପ୍ରେମଟାକୁ ଛାଡ଼ିବାକୁ ପଡ଼ିବ।
ଯଥାଶୀଘ୍ର ଛାଡ଼ରେ, ହଇରାଣ ହବୁ।
ହଁ, ମୁଁ ନିଶ୍ଚିତ ଛାଡ଼ିଦେବି, ନିଶ୍ଚିତ ଛାଡ଼ି, ନିଶ୍ଚିତ ଛାଡ଼ିଦେବି, ନିଶ୍ଚିତ।
ହଁ, ଯଥାଶୀଘ୍ର ଛାଡ଼, ଭଲ କାନ୍ଦ ନା।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ ସେଇ ବର୍ଷା ରାତି ମନେ ପଡ଼େ, ମନେ ପଡ଼େ।
କେହି ଜଣେ ପୂର୍ବପୁରୁଷ କହିଥିଲେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଦେଖାଯାଉ ଇଏ ଟୋକା ତାର ମାଛ ପ୍ରେମୀ ଗୁଣଟାକୁ ଛାଡ଼ି ପାରୁଛି କି ନାହିଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ମୁହଁରେ ଟିକେ ହସ ଦେଇପାରିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର,
ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବେଇ ଦବ।
ନିହାତି ଦବାଅ।
ଟଙ୍କିନା ଦବେଇବ, ଖାଲି ନୁହଁ। ଆଉ ଆମର ଯେଉଁ କ୍ୟାମେରାମ୍ୟାନ୍ ଥିଲେ, ଆମର ଗୋଟେ ଛୋଟ ଭାଇଟେ, ଏଡ଼ିଟି ଭାଇ, ସିଏ ତା ନାଁ ଲିପୁ, ସିଏ ବି ଭଲ ଫଟୋ।
ସେ ବହୁତ ଭଲ ଫଟୋ ଉଠାନ୍ତି। ଯଦି ଆପଣଙ୍କର
ଏ ଦଉନି, ଭଲ ଦେଖାଯାଉଛୁ।
କେବେ ଫଟୋ ଦରକାର ହୁଏ ଉଠାଇବା ପାଇଁ, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ତଳେ ଡିସ୍କ୍ରିପସନ୍ର।
ଡେସ୍କ୍ରିପସନ୍ରେ ଆମେ ତା ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇଛୁ, ତାକୁ ଯାଆନ୍ତୁ ଫଲୋ କରନ୍ତୁ ଆଉ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଭଲ ଫଟୋ ଏଡ଼ିଟିଂ କରି ଦେଇପାରିବେ।
ଯଦି ଆପଣମାନେ କହିବେ, କଣ୍ଟାକ୍ଟ ନମ୍ବର ବି ଦେଇଦେବୁ।
DM for promotion in this Insta ID.